ଆଧୁନିକ କଳାହାଣ୍ଡିର ନିର୍ମାତା ଥିଲେ ବ୍ରଜମୋହନ ଦେଓ। ବିଂଶ ଶତାବ୍ଦୀର ତୃତୀୟ ଦଶକ ବେଳକୁ ଯେତେବେଳେ ବିଭିନ୍ନ ଗଡ଼ଜାତ ରାଜ୍ୟ ତଥା ଓଡ଼ିଶାର ପ୍ରମୁଖ ସହରାଞ୍ଚଳଗୁଡ଼ିକରେ ରାସ୍ତା ଏବଂ ଗୃହକୁ ବିଦ୍ୟୁତୀକରଣ, ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ, ଟେଲିଫୋନ୍ ଓ ଟେଲିଗ୍ରାଫ ବ୍ୟବସ୍ଥା ଉପଲବ୍ଧି ନଥିଲା, ସେହି ସମୟରେ କଳାହାଣ୍ଡି ଗଡ଼ଜାତର 30ତମ ନାଗବଂଶୀ ମହାରାଜ ବ୍ରଜମୋହନ ଦେଓ ତାଙ୍କ ରାଜଧାନୀ ସହର ଭବାନୀପାଟଣାରେ ଏହିସବୁ ବ୍ୟବସ୍ଥା ସହ ଉନ୍ନତି ପରିମଳ ବ୍ୟବସ୍ଥା କରାଇଥିଲେ। ରାସ୍ତା ଯୋଗାଯୋଗ ଓ ତୃଣମୂଳ ସ୍ତରରେ ଶିକ୍ଷାର ପ୍ରସାର ପାଇଁ ଅଗ୍ରଣୀ ଭୂମିକା ନେଇଥିଲେ। ସେ ପ୍ରଶାସନିକ ସଂସ୍କାର ଆଣି ପୋଲିସ ବିଭାଗକୁ ଆଧୁନିକରଣ ଓ ଆଧୁନିକ ପଦ୍ଧତିରେ ଜମି ବନ୍ଦୋବସ୍ତ କରାଇଥିଲେ। ତାଙ୍କ ଦ୍ୱାରା ଭବାନୀପାଟଣାରେ ପ୍ରଥମ ଉଚ୍ଚ ବିଦ୍ୟାଳୟ ସ୍ଥାପନ ସହ ନାରୀ ଶିକ୍ଷା ପାଇଁ ଓ ଅନୁନ୍ନତ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଶିକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲେ। କଳାହାଣ୍ଡି ଗଡ଼ଜାତର ସର୍ବାଙ୍ଗୀନ ବିକାଶ ନିମନ୍ତେ ସେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିଥିଲେ। ବ୍ରଜମୋହନ ଦେଓ କଳାହାଣ୍ଡିର 30ତମ ନାଗବଂଶୀ ମହାରାଜ ଥିଲେ ଓ ଆଧୁନିକ କଳାହାଣ୍ଡିର ରୂପକାର ଥିଲେ ବୋଲି ବ୍ରଜମୋହନ ସାହିତ୍ୟ ସମିତିର ପୁନରୁଦ୍ଧାର କାର୍ଯ୍ୟକ୍ରମ ନିମନ୍ତେ ଆୟୋଜିତ ଆଧୁନିକ କଳାହାଣ୍ଡି ନିର୍ମାତା ବ୍ରଜମୋହନ ଦେଓ ଶୀର୍ଷକ ବକ୍ତୃତାମାଳାରେ ଆଲୋଚକ ଉମାଶଙ୍କର କର ବକ୍ତବ୍ୟ ରଖିଥିଲେ। ଭବାନୀପାଟଣା ରାଜବାଟୀ ସଭା ମଣ୍ଡପଠାରେ କଳାହାଣ୍ଡି ମହାରାଜ ଅନନ୍ତ ପ୍ରତାପ ଦେଓଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜମାତା ଶ୍ରୀମତୀ ପଦ୍ମମଞ୍ଜରୀ ଦେଓ ମୁଖ୍ୟ ଅତିଥି ଓ ମହାରାଣୀ ଶ୍ରୀମତୀ ରିତୁଜା କୁମାରୀ ଦେବୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବିଷୟ ଉପରେ ଆଲୋଚକ ଉମାଶଙ୍କର କର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଡକ୍ଟର ଦାଶରଥୀ ଆଚାର୍ଯ୍ୟ ବ୍ରଜମୋହନ ସାହିତ୍ୟ ସମିତିର ପ୍ରତିଷ୍ଠା ଓ କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ମହାରାଜ ଅନନ୍ତ ପ୍ରତାପ ଦେଓ ସ୍ୱାଗତ ଭାଷଣ ଦେବା ସହ ବ୍ରଜମୋହନ ସାହିତ୍ୟ ସମିତି ସାହିତ୍ୟ ସଂସ୍କୃତି ପ୍ରଚାର ପ୍ରସାର ଦିଗରେ କାର୍ଯ୍ୟ କରିବ। ଓଡ଼ିଆ, ଇଂରାଜୀ ଓ ହିନ୍ଦୀ ଭାଷାରେ ରାଜ୍ୟ, ଦେଶ ତଥା ବିଦେଶରୁ ବିଜ୍ଞ ଆଲୋଚକମାନଙ୍କୁ ବ୍ରଜମୋହନ ସାହିତ୍ୟ ସମିତି ବକ୍ତୃତାମାଳାକୁ ଆମନ୍ତ୍ରଣ କରାଯିବ ବୋଲି କହିଥିଲେ। ଏହି ଅବସରରେ ପଦ୍ମଶ୍ରୀ ପଟାୟତ କୁମାର ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଷ୍ଟେପିଂ ଷ୍ଟୋନ୍ ଇଂଲିଶ ମିଡିୟମ ସ୍କୁଲର ଛାତ୍ରଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ। ଆକାଶବାଣୀ ଉଦ୍ଘୋଷକ ବିରଞ୍ଚି ନାରାୟଣ ମୁଣ୍ଡ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ଓ ସଂସ୍କୃତି ଗବେଷକ ତଥା ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଯେତେବେଳେ ଯୁଦ୍ଧର ଘନଘଟା ବନ୍ଦ ହେଇଯାଇଛି, ମାଙ୍କର ମାଣିକେଶ୍ୱରୀ ଏବଂ ଲଙ୍କେଶ୍ୱରୀଙ୍କର ଦଶହରା ସମୟରେ ଘୁମୁରା ବାଜିବାର ପରମ୍ପରା ବହୁତ ପ୍ରାଚୀନ, ଶହ ଶହ ବର୍ଷର ପ୍ରାଚୀନ ପରମ୍ପରା। ତେବେ ରୟାଲ ପେଟ୍ରୋନାଇଜେସନ ଯଦି ଆମେ କହିବା, କାହାକୁ ଶ୍ରେୟ ଦେବା, ତାହେଲେ ସିଏ ହେଉଛନ୍ତି 27ତମ ନାଗବଂଶୀ ଶାସକ ଫତେ ନାରାୟଣ ଦେଓ। ସେତେବେଳେ କଳାହାଣ୍ଡି ଗଡ଼ଜାତର ରାଜଧାନୀ ଥିଲା ଜୁନାଗଡ଼ ଏବଂ ସେଇଠୁ ଲଙ୍କେଶ୍ୱରୀଙ୍କର ଖଣ୍ଡାବସା ଯାତ୍ରାରେ ଆନୁଷ୍ଠାନିକ ଭାବରେ ରାଜପୃଷ୍ଠପୋଷକତା ଲାଭ କରି ଘୁମୁରା ନୃତ୍ୟ ପ୍ରତିଯୋଗିତା ଆରମ୍ଭ କରାଯାଇଥିଲା। ତେଣୁ ତାକୁ ଯଦି ଆମେ ଷ୍ଟାର୍ଟିଂ ପଏଣ୍ଟ ଧରିବା ରୟାଲ ପେଟ୍ରୋନାଇଜେସନର, ତାହେଲେ ତାହାର ସମୟସୀମା 1830ରୁ 1840 ଭିତରେ ହେବ। ଧନ୍ୟବାଦ।